ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ନିଜେ ଯେତେ ବିଜ୍ଞ ବା ବୁଦ୍ଧିମାନ ହୋଇଥାଅ ପଛକେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ଗୁରୁଜନମାନଙ୍କ ସହିତ ଟିକିଏ ପରାମର୍ଶ କରିବା ହିଁ ଉତ୍ତମ ଲକ୍ଷଣ। ଗୁରୁଙ୍କ ଆଗରେ ଗର୍ବ ନ କରିବ, କହୁଥିବ କଥା ସତ। ଶତ୍ରୁ ଆଗରେ ସତ ନ କହିବ, ପରିବାର ଆଗେ ସତ। ମନୁଷ୍ୟ ନିଜ ଆମଦାନୀ ହିସାବରେ ନୁହେଁ, ତା ଇଚ୍ଛା ହିସାବରେ ଗରିବ ହୋଇଥାଏ। ବ୍ୟକ୍ତିକୁ କହିବା ଓ ପ୍ରତିକ୍ରିୟା କରିବା ଆବଶ୍ୟକ, କିନ୍ତୁ ତାହା ସଂଯମିତ ଓ ସଭ୍ୟ ହେବା ଉଚିତ। ସୁଖ ଓ ଦୁଃଖ ଆମ ପରିବାରର ସଦସ୍ୟ ନୁହନ୍ତି। ଅତିଥି ଥରକୁ ଥର ଆସିବେ, କିଛି ଦିନ ରହି ଚାଲିଯିବେ। ଯଦି ସେ ନ ଆସିବେ, ତେବେ ଆମକୁ ଅନୁଭବ କୁଆଡ଼ୁ ଆସିବ? ପ୍ରକୃତରେ ଶତ୍ରୁ ସେ ନୁହେଁ ଯିଏ ତୁମ ସହିତ ଖୋଲାଖୋଲି ଲଢ଼ୁଛି। ଅସଲ ଶତ୍ରୁ ହେଉଛି ସିଏ ଯିଏ ତୁମ ସହିତ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରୁଛି। ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ମଧ୍ୟ ଥାଏ ବୋଲି ଜାଣିଥିବା ମଣିଷ ତଥାପି ଅନ୍ୟର ମନ୍ଦ ଚିନ୍ତା କରିବା ହେଉଛି ତାହାର ସବୁଠୁ ବଡ଼ ମୂର୍ଖାମି।